ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଭଲ ଟ୍ୟାବଲେଟ୍ ବିଷୟରେ ଆଜି ଆଲୋଚନା କରିବି। ଟ୍ୟାବଲେଟ୍ଟା ହେଉଛି ଆଇପିଲ୍। ଆଇପିଲ୍ ଟ୍ୟାବଲେଟ୍ ଇଏ ହେଉଛି ଗୋଟେ ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ସ। ତା ବିଷୟରେ ଆଲୋଚନା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କେତେ ପ୍ରାଇସ୍ ଆସୁଛି, କିପରି ନେବେ, କେତେ ଦିନ ପରେ ବ୍ୟବହାର କରିବେ, ଆଉ ବ୍ୟବହାର କଲେ କ'ଣ ଲାଭ ପାଇବେ, କ'ଣ କ୍ଷତି ହୁଏ, ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆଇପିଲ୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା ଯେଉଁ ଟ୍ୟାବଲେଟ୍ ଆଇପିଲ୍ ଟ୍ୟାବଲେଟ୍ ବିଷୟରେ। ଆଇପିଲ୍ ଟ୍ୟାବଲେଟ୍ଟି ଆପଣଙ୍କର ପିରାମଲ ଏଣ୍ଟରପ୍ରାଇଜେସ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ରେ ଗୋଟେ ଟ୍ୟାବଲେଟ୍ ଆସୁଛି। ଗୋଟେ ଟ୍ୟାବଲେଟ୍ MRP ରହିଯାଉଛି 110 ଟଙ୍କା। ଆଉ କମ୍ପୋଜିସନ୍ ରହୁଛି ଗୋଟେ କମ୍ପୋଜିସନ୍ଟା ହେଉଛି ଆପଣଙ୍କର ଲିଭୋନର୍ଜେଷ୍ଟ୍ରେଲ୍ ରହୁଛି 1.5 mg। ବନ୍ଧୁମାନେ, ଜାଣିଲେ ଏ ଯେଉଁ ଆଇପିଲ୍ ଟ୍ୟାବଲେଟ୍ ବିଷୟରେ। ଆସନ୍ତୁ ଜାଣିବା ୟୁଜେସ୍, ସେଇଟା ମୁଖ୍ୟ ବା ଇମ୍ପୋର୍ଟାଣ୍ଟ ଜିନିଷଟି। ଇଏ ହେଉଛି ଗୋଟେ ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ସ, ମାନେ ଆପଣ ଯଦି ବିନା ପ୍ରୋଟେକ୍ସନରେ ଫିଜିକାଲି ଆପଣଙ୍କର ବନ୍ଧୁ ସହିତ ଫିଜିକାଲି ରିଲେସନ୍ ରଖୁଛନ୍ତି ବିନା ପ୍ରୋଟେକ୍ସନରେ, ସେଇ କ୍ଷେତ୍ରରେ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ପିଲାପିଲି ରଖିବାକୁ ଚାହୁଁନାହାନ୍ତି, କୌଣସି କାରଣବଶତଃ ଆପଣ ବିନା ପ୍ରୋଟେକ୍ସନରେ ଫିଜିକାଲି ରିଲେସନ୍ ରଖିଛନ୍ତି, ସେ କ୍ଷେତ୍ରରେ ଏ ବଟିକାଟି ନିହାତି ଆବଶ୍ୟକ। ଆଉ ତା ସହିତ କିଛି ବି ପ୍ରିକସନ୍ ନେଉଛନ୍ତି, ସେ ଫେଲର ମାରୁଛି, ମନରେ ଭୟ ରହୁଛି, ସେ କ୍ଷେତ୍ରରେ ଦେଇଦେବାଟା ବା ୟୁଜ୍ କରିବାଟା ଭଲ। ଆଉ ମୁଖ୍ୟ ଜିନିଷ, କିପରି ବ୍ୟବହାର କରିବେ ଆପଣ? ଇଏ ହେଉଛି 72 ଆୱାର ଭିତରେ ବ୍ୟବହାର କରିବାଟା ଭଲ, କାହିଁକିନା ଏଇଟା ହେଉଛି 72 ଆୱାର ଭିତରେ ବ୍ୟବହାର କରନ୍ତି। ଆଉ ବେଶୀ ଭଲ ଯଦି ଆପଣ ଫିଜିକାଲି ରିଲେସନ୍ ରଖୁଛନ୍ତି, ରଖିବାର 24 ଘଣ୍ଟା ଭିତରେ ବ୍ୟବହାର କରିବାଟା ଭଲ। ଯଦି 24 ଘଣ୍ଟାରୁ 72 ଘଣ୍ଟା ଭିତରେ ବ୍ୟବହାର କରୁଛନ୍ତି ବା ୟୁଜ୍ କରୁଛନ୍ତି ଟ୍ୟାବଲେଟ୍ଟି, ଟିକେ କମ୍ ରେଜଲ୍ଟ ଦେଇଥାଏ। ଆଉ ଜାଣିଲେ ଇଏ ହେଉଛି ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ସଟି, ଭଲ ଟ୍ୟାବଲେଟ୍ଟି। ୟୁଜେସ୍ ମଧ୍ୟ ଜାଣିଲେ। ସାଇଡ଼୍ ଇଫେକ୍ଟ ଅଛି କ'ଣ ନା, ବେଳେବେଳେ ଆପଣଙ୍କର ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ପିରିୟଡ଼ଟା ଯେଉଁ ଟାଇମ୍ରେ ହେବା କଥା, ବେଳେବେଳେ 10-15 ଦିନ ଘୁଞ୍ଚି ଯାଇଥାଏ କିମ୍ବା ମାସକୁ ଦୁଇଥର ଭଳିଆ ପିରିୟଡ଼ ହେଇଯାଇଥାଏ। ଏଇଭଳିଆ କଣ୍ଡିସନ୍ ଦେଖାଯାଇଥାଏ ବା ଏଇଭଳିଆ କେସ୍ ଦେଖାଯାଇଥାଏ। ତଥାପି ଆପଣ ବ୍ୟବହାର କରିବା ପୂର୍ବରୁ ଡକ୍ଟର କିମ୍ବା ରେଜିଷ୍ଟର୍ଡ଼ ଫାର୍ମାସିଷ୍ଟଙ୍କ ହାତରେ ପରାମର୍ଶ କରିବେ, ବ୍ୟବହାର କରିବେ। ଯଦି ବି କିଛି ଅଲଗା ଲକ୍ଷଣ ଅନୁଭବ କରୁଛନ୍ତି, ତୁରନ୍ତ ଡକ୍ଟର ପରାମର୍ଶ କରିବେ। ବନ୍ଧୁମାନେ, ଜାଣିଲେ ଆପଣଙ୍କର ଆଇପିଲ୍ ଟ୍ୟାବଲେଟ୍ ବିଷୟରେ। ଆଇପିଲ୍ ଟ୍ୟାବଲେଟ୍ଟି ଗୋଟେ ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ସ। ଆପଣଙ୍କର ଚାହୁଁନାହାନ୍ତି ଆମର ପ୍ରେଗନେନ୍ସି ରଖିବା ପାଇଁ, ସେଥିପାଇଁ ବହୁତ ଭଲ। ଆଉ ପାଇବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଆଉ ଯଦି ବି ଆଇପିଲ୍ ନ ପାଉଛନ୍ତି, ଏଇଭଳିଆ ବ୍ରାଣ୍ଡର ଅନୱାଣ୍ଟେଡ଼ 72 ଆସୁଛି, ଅଲଗା ମଧ୍ୟ ଆସୁଛି, ଆପଣ ମଧ୍ୟ ବ୍ୟବହାର କରିପାରିବେ। ଆଉ ଜାଣିଲେ ବନ୍ଧୁମାନେ, ୟୁଜେସ୍, ସାଇଡ଼୍ ଇଫେକ୍ଟ, କେଉଁଠୁ ପାଇବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ।